ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାର ନନ୍ଦିଘୋଷ ଖମାରୀ ସାଇକେଲରେ ଓଡିଶା ଭ୍ରମଣ କରିଛନ୍ତି। ଏଇ ମାସ 6 ତାରିଖରୁ ଆରମ୍ଭ କରିଛନ୍ତି ଓଡିଶା ଭ୍ରମଣ। ଆଉ ଭ୍ରମଣ ସାଙ୍ଗେ ସାଙ୍ଗେ ପରିବେଶ ବଞ୍ଚାଅ ସନ୍ଦେଶ, ସ୍କୁଲ ଛାତ୍ର ଓ ଯୁବପିଢ଼ିଙ୍କୁ ପର୍ଯ୍ୟାବରଣ ସୁରକ୍ଷା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଛନ୍ତି। ସାଇକେଲ ଚଲାଅ, ପରିବେଶ ବଞ୍ଚାଅ ସନ୍ଦେଶ ନେଇ ଓଡ଼ିଶାର ପ୍ରତ୍ୟେକ ଗାଁ ଗାଁରେ ସମସ୍ତ ଲୋକଙ୍କୁ ସନ୍ଦେଶ ଦେଇ ଚାଲିଛନ୍ତି। ବରଗଡ଼ ଜିଲ୍ଲାର ଯୁବ ଓ ପରିବେଶ ପ୍ରେମୀ ନନ୍ଦିଘୋଷ ଖମାରୀ ସାଇକେଲରେ ଭାରତ ଭ୍ରମଣ ପରେ ବର୍ତ୍ତମାନ ଓଡ଼ିଶା ଭ୍ରମଣ ଏଇ ମାସ 6 ତାରିଖରେ ଆରମ୍ଭ କରିଛନ୍ତି।
ଭାଇ, ଆପଣ ସାଇକେଲରେ ଓଡ଼ିଶା ଭ୍ରମଣ କରୁଛନ୍ତି। ଆଚ୍ଛା, ସାଇକେଲରେ ଲେଖା ହେଇଛେ "ସାଇକେଲ ଚଲାଅ, ପର୍ଯ୍ୟାବରଣ ବଚାଅ"। ଏ ବିଷୟରେ ଆପଣ ସଂକ୍ଷିପ୍ତରେ କହିବେ। ତାର ପହିଲା ଆପଣ କହିବେ ଆପଣଙ୍କର ନାଁ, ଆପଣ କେନ୍ ଜାଗାରୁ ଆସିଛନ୍, ଏ ଯେନ୍ ସାଇକେଲରେ ଆପଣ ଗୋଟେ ଭ୍ରମଣ କରୁଛନ୍, ଇଟା ଉଦ୍ଦେଶ୍ୟ କ'ଣ ଆଉ ସମସ୍ତଙ୍କୁ ଆପଣ କ'ଣ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି?
ମୋର୍ ନାଁ ନନ୍ଦିଘୋଷ ଖମାରୀ। ମୁଇଁ ପଶ୍ଚିମ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟ ଭଟଲି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗାଁରୁ ଆସିଛେଁ। ଆଉ ମୁଇଁ ସାଇକେଲରେ ଅଲ୍ ଇଣ୍ଡିଆ ସାଇକେଲ ଟୁର୍ କରିସାରିଛେଁ। ବର୍ତ୍ତମାନ ମୁଇଁ ଅଲ୍ ଓଡ଼ିଶା ସାଇକେଲ ଟୁର୍ କରୁଛେଁ। ଆଉ ମୋର୍ ସାଇକେଲ ଟୁର୍ କରବାର୍ ଉଦ୍ଦେଶ୍ୟ ହଉଛେ ମୋର୍ ଆସନ୍ତା ପିଢ଼ିକେ ଓ ଆଗାମୀ ଯେନ୍ ଅଛନ୍ ଆମର୍ ସ୍କୁଲ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର୍ ମେସେଜ୍ ଏ କି ସାଇକେଲ ଚଲାଅ, ପରିବେଶ ବଞ୍ଚାଅ। ଆଉ ଏ ଯାତ୍ରାରେ ମୁଇଁ ଅନେକଟା ସ୍କୁଲମାନଙ୍କୁ ଯାଇକରି ମୋର୍ ଭାଇ ବହେନମାନଙ୍କୁ ସାଇକେଲ ଚଲାବାର୍ ଲାଗି ଉତ୍ସାହିତ କରୁଛେଁ। ତାର୍ ସାଙ୍ଗେ ସାଙ୍ଗେ ବୃକ୍ଷରୋପଣ କରବାର୍ ଲାଗି ତାଙ୍କୁ ଅନୁରୋଧ କରୁଛେଁ। କିଆ ହେଲା କି ବର୍ତ୍ତମାନ ସମୟରେ ଯେନ୍ ବତରା ପରିବେଶ ପ୍ରଦୂଷିତ ହେଇ ଚାଲିଛେ, ଯଦି ଆମେ ଧ୍ୟାନ ନାଇଁ ଦେମା, ତାହେଲେ ଆମର୍ ଆଗାମୀ ପିଢ଼ିମାନଙ୍କର୍ ଲାଗି ଆହୁରି ସମ୍ବଳ ନାଇଁ ବାଞ୍ଚେ। ତାର୍ ସାଙ୍ଗେ ସାଙ୍ଗେ ପରିବେଶ ବି ଯେନ୍ ହିସାବରେ ପ୍ରଦୂଷଣ ହେଇ ଚାଲିଛେ, ଆମେ ଯଦି ତାହାକେ ସୁରକ୍ଷା ନାଇଁ କର୍ମା ବୋଲେ ଆଗାମୀ ପିଢ଼ିକେ ବହୁତ କଷ୍ଟଦାୟକ ହେବା ବୋଲି ମୋର୍ ଭାବନା।
ଆପଣଙ୍କ ଯେ ଭ୍ରମଣ କେବେ ଆପଣ ଆରମ୍ଭ କରିଥିଲେ ଆଉ କେବେ ଶେଷ ହେବ? କାହା ଯାହାକୁ ଆପଣ ଗୋଟେ ଆକଳନ କରିଛନ୍ତି, ଏଟା କେବେ ଆପଣ ବାହାରିଥିଲେ?
ଏଇ ଯାତ୍ରାଟା ମୁଇଁ ଡିସେମ୍ବର 6 ତାରିଖ ଆରମ୍ଭ କରିଛେଁ। ଆଜି ମୋର୍ ଯାତ୍ରାକେ 9 ଦିନ ହେଲାନ। ଆଉ ଆସନ୍ତା ମାସେ, 2 ମାସ, 3 ମାସ, ଯେତେ ଦିନ ବି ଲାଗ୍ବା, ମୁଇଁ ଯାତ୍ରାକେ ସମ୍ପୂର୍ଣ୍ଣ କରି ସାରିଲା ଆଉ ତାରା ଯାକ ଅଟକାମି ଯାତ୍ରାକେ। ଆଉ
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।